ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଜିଏସ୍ଟି ବିଭାଗ ଦ୍ୱାରା ଅଚାନକ ଚଢ଼ାଉ କରାଯାଇଛି। ଜିଏସ୍ଟି ଠକେଇ ହୋଇଥିବା ଅଭିଯୋଗ ନେଇ ଜିଏସ୍ଟି କମିଶନଙ୍କ ନିକଟରେ ଅଭିଯୋଗ ହେବା ପରେ ଏହାର ତଦନ୍ତ କରିବା ନିମନ୍ତେ ଉଦଳାରେ ଥିବା ପ୍ରମିଳା ଏଣ୍ଟରପ୍ରାଇଜେସରେ ଚଢ଼ାଉ କରିଥିଲା ଜିଏସ୍ଟି ବିଭାଗ। ଏକା ସହିତ ପ୍ରମିଳା ଏଣ୍ଟରପ୍ରାଇଜେସର ଖୁଣ୍ଟା, ବଡ଼ସାହି, କପ୍ତିପଦା, ରାଇରଙ୍ଗପୁର ଏବଂ ଉଦଳାରେ ଥିବା ଦୋକାନରେ ଚଢ଼ାଉ କରିଥିଲା ଜିଏସ୍ଟି ବିଭାଗ। ବାରିପଦା, ବାଲେଶ୍ୱର, ବଡ଼ବିଲ, ଯାଜପୁର ଏବଂ କଟକ ଜିଏସ୍ଟି ବିଭାଗର 9 ଗୋଟି ଟିମ୍ରେ 26 ଜଣ ସଦସ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ ସମୟରେ ପ୍ରମିଳା ଏଣ୍ଟରପ୍ରାଇଜେସର ଚାରି ଗୋଟି ଗ୍ରୁପ୍ ରହିଥିବା ଜିଏସ୍ଟି ବିଭାଗ ଦେଖିଥିବା ବେଳେ ସିମେଣ୍ଟ, ରଡ୍, ସାନିଟାରୀ, ରଙ୍ଗ, ଟାଇଲ୍, ଆଜବେଷ୍ଟ ଆଦି ବିକ୍ରି କରୁଥିବା ବେଳେ ଜିଏସ୍ଟି ବିଭାଗ 2017 ମସିହାଠାରୁ ହୋଇଥିବା କାରବାରର କାଗଜପତ୍ର ଯାଞ୍ଚ କରିଥିଲା। ଖୁଣ୍ଟାରେ ଚଢ଼ାଉ ସମୟରେ ଗୁହାଳ ଘରେ କୋଟି କୋଟି ଟଙ୍କା କାରବାରର କାଗଜପତ୍ର ବସ୍ତାରେ ଭର୍ତ୍ତି ହୋଇ ଲୁଚାଇ ରଖାଯାଇଥିବା ଜିଏସ୍ଟି ବିଭାଗ ଦେଖିପାରି ତାହାକୁ ଆଣି ତଦନ୍ତ କରିଥିଲା। ଏହି ଚଢ଼ାଉ ସମୟରେ ଜିଏସ୍ଟି ବିଭାଗ ହାତରେ କୋଟି କୋଟି ଟଙ୍କାର ଜିଏସ୍ଟି ଠକେଇ ହୋଇଥିବା ଦସ୍ତାବିଜ ଲାଗିଥିବା ବେଳେ ତାହାକୁ ନେଇ ବିଭାଗ ତଦନ୍ତ କରୁଛି ଏବଂ ସମସ୍ତ ଦସ୍ତାବିଜ ଯାଞ୍ଚ ପରେ ସମୁଦାୟ କେତେ ଟଙ୍କାର ଠକେଇ ହୋଇଛି ତାହା ଜଣାପଡ଼ିବ ବୋଲି କହୁଛନ୍ତି ଡେପୁଟି କମିଶନର। ସମସ୍ତ ପ୍ରମାଣ ମିଳିବା ପରେ ସମ୍ପୃକ୍ତ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଏସ୍ଟି ବିଭାଗ ଅଧିକାରୀ। 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜିଏସ୍ଟି ବିଭାଗ ଏହି ଚଢ଼ାଉ ଜାରି ରଖିଥିବା ବେଳେ ସମ୍ପୂର୍ଣ୍ଣ ଯାଞ୍ଚ ପରେ କେତେ ପରିମାଣର ଜିଏସ୍ଟି ଠକେଇ ହୋଇଛି ତାହା ଜଣାପଡ଼ିବ ବୋଲି ଆଲୋଚନା ହେଉଛି।
ବାରିପଦା enforcement unit, Baripada.
ଯେ ସାର୍, ଯେଉଁ ଜିଏସ୍ଟି ରେଡ୍ ଚାଲିଛି, କ'ଣ ବାବଦରେ ଚାଲିଛି ଏବଂ କେମିତି କ'ଣ, କେଉଁ କେଉଁ ଜାଗାରେ ଚାଲିଛି, କେତେ କ'ଣ ଦରକାର?
ଜିଏସ୍ଟି ଇଭାଜନର ଅଭିଯୋଗ ଥିଲା। ତେଣୁ ସେଇ ଆଧାରରେ ଅନରେବୁଲ୍ କମିଶନରଙ୍କର ନିର୍ଦ୍ଦେଶ କ୍ରମେ ଆମର ଛଅ ପାଞ୍ଚଟି ସ୍ଥାନରେ, ତାଙ୍କର ବଡ଼ସାହି, କପ୍ତିପଦା, ଉଦଳା, ରାଇରଙ୍ଗପୁର ଏବଂ ଖୁଣ୍ଟା, ଏସବୁ ସ୍ଥାନରେ ଆମର 11ଟି ଟିମ୍, 29 ଜଣ ଅଫିସର ସେଥିରେ ଇନଭଲ୍ଭ ଅଛନ୍ତି। ଏକକାଳୀନ ସବୁଆଡ଼େ ଭେରିଫିକେସନ୍ କାମ ଚାଲିଛି।
ସାର୍, କେତେ ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ ଆସିଥିଲା ନା କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଥିଲା ତାଙ୍କର ଜିଏସ୍ଟି ଇଭାଜନ ହେଉଛି। ବର୍ତ୍ତମାନ ଆମର 11ଟି ଟିମ୍ 11ଟି ସ୍ଥାନରେ ଯେଉଁ ପ୍ରକାର କାମ, ଭେରିଫିକେସନ୍ କାମ କରୁଛନ୍ତି, ଆଉ ସେଥିରୁ ଯାହା ରିକଭର ଡକ୍ୟୁମେଣ୍ଟସ୍ କିଛି ମିଳିଛି, ତାହା ପରବର୍ତ୍ତୀ ଅବସ୍ଥାରେ ଆମେ ଭେରିଫିକେସନ୍ କଲା ପରେ ନିଶ୍ଚିତ ହେଇଯିବୁ ଯେ କେତେ ପରିମାଣରେ ଜିଏସ୍ଟି ଫାଙ୍କି ହେଇଛି।
ତଥାପି ସାର୍, କେତେ ଟଙ୍କାର ଆନୁମାନିକ ଆପଣ ଭାବୁଛନ୍ତି? ଯେହେତୁ ପାଞ୍ଚ ଗୋଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, କେତେ କ'ଣ ବର୍ତ୍ତମାନ ସୁଦ୍ଧା କିଛି ହାତରେ ଲାଗିଲାଣି?
ବର୍ତ୍ତମାନ ଆମେ ଯାହା କାମ କରିଛୁ ଏପର୍ଯ୍ୟନ୍ତ ପ୍ରାୟ 30-40% ମାତ୍ର ସରିଛି। ଆହୁରି ଅନେକ ସମୟ ଲାଗିବ, ତେଣୁ ଡେରି ହେଇଯାଇପାରେ। ତେଣୁ ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ପାଇଁ ପଡ଼ିବ।
କେତେ ବର୍ଷର ରିପୋର୍ଟ ନେଉଛନ୍ତି ଆପଣ?
ଆମେ 2017ରୁ ଆଜି ପର୍ଯ୍ୟନ୍ତ ଯାହା ଜିଏସ୍ଟି ପିରିୟଡ଼ର ରିପୋର୍ଟ ଆମେ ନେଉଛୁ।
ଗୋଟେ ବଡ଼ ଧରଣର ଠକେଇ ଆପଣ ଅନୁମାନ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି?
ଯାହା ରିକଭର ଡକ୍ୟୁମେଣ୍ଟସରୁ ଜଣାପଡ଼ୁଛି, ନିଶ୍ଚିତ କିଛି ବାହାରିପାରେ। କିନ୍ତୁ ଯେହେତୁ ପୁଙ୍ଖାନୁପୁଙ୍ଖ ଆମେ ଭେରିଫିକେସନ୍ କରିନାହୁଁ, ଆପଣଙ୍କୁ ନିଶ୍ଚିତ କରି କିଛି କହିବ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।